ଭାଇର ପୁଅ।
ଆପଣ ଭାଇର ପୁଅ?
ହୁଁ।
କ'ଣ ଘଟଣା ଘଟିଲା?
ସେ ଆଗରୁ କହିଲେ ଆଜ୍ଞା ଯେ ଗାଁ କୋଟ ଲୋକ ଯେ କହିଲେ ଇଏ ଆକୁ ମାରିଦେବା ତାଡ଼ିଦେବା ବୋଲି। ମୁଁ କହିଲି ତମେ ଆଗରୁ ମିଟିଂ ଆସିଲ, ମିଟିଂ କଲ, କାହିଁ ପରେ ସେ ତୁମେ ଗୋଟେ ସମାଧାନ କରିପାରିଲନି, ଏବେ କ'ଣ ପାଇଁ ଏମିତି ଘଟଣାଟା? ମୁଁ ବୋଲି ସେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସେ ବିଦେଶରେ ରହିଲା। ତାପରେ ଆସିଲା ପରେ ମୁଁ ତାକୁ ମୋତେ ବୁଝେଇକିରି କହିଥାନ୍ତି, ଏ ପୁଅ ସକାଳୁ 4 ଦିନ ମୁଁ ଆସିଲି ତା ଘରକୁ, ସେ କହିଲା ବୋଉ ପିଲା କୁଆଡ଼େ ଗଲା? ନା ସେ ସାହି ଗଲା। ତାପରେ ସେ ସାହି ବୁଲି ବୁଲି ଆସିଲି, ଆଉ ତାପରେ ରାତି ପାଇଲା, ମୁଁ କହିଲି କୁଆଡ଼େ ଗଲା? ରାତି ସକାଳୁ ପାଇଲି। ମୁଁ ଆଜ୍ଞା ଛେଳି ଅଛି 20ଟା 60ଟା, ସେଇଟା ଆଗେ ଦାନ ଦେଇଛି। ମୁଁ କହିଲି ଫିଟେଇ ଦେଲି। ଦେଖିଲା ବେଳକୁ ତ ସନ୍ଧ୍ୟା ବେଳକୁ ମୋତେ ମୁଁ ଭାତ ଖାଇ ଦିଅ ଖାଇଲି ଗଣ୍ଡେ। ମୁଁ କହିଲି ତା ବଡ଼ ମାକୁ ଯାହାତି କ'ଣ ହେଲା, ତାଙ୍କ ଘରେ ତ ପାଟି କରିଥିଲି, ଯାହା ଦେଖିଲା ବେଳକୁ ମରିଗଲା ତୋ ପୁଅ ବୋଲି କହିଲେ। ମୁଁ ଚାନ୍ଦଳ ମତେ ଖବର ନା
ଶବର।
କ'ଣ ଘଟଣା ଘଟିଛି? ସେ ଯେଉଁ ବର୍ତ୍ତମାନ ମୃତ୍ୟୁବରଣ ସେ କ'ଣ ହେବେ ଆପଣଙ୍କର?
ଆମେ ତ ଜାଣିପାରିଲୁନି ଆଉ, ସେ ହଠାତ୍ ହେଇଥିଲା, ଆମେ ଦେଖିପାରିଲୁନି ଆଉ ଗୁଳି ମାରିଦେଲେ ଆଉ।
କ'ଣ କେମିତି ମାରିଦେଲେ?
ଗୁଳିରେ ଆଗ ମାରିଦେଲେ ବନ୍ଧୁକରେ।
କିଏ ମାରିଲେ କ'ଣ ଜାଣିଛନ୍ତି?
ନାଇଁ, ମୁଁ ଦେଖିନାହିଁ।
7ଟା ରାତି।
ଆମର ପୋଲସରା ଥାନା ଅନ୍ତର୍ଗତ ରାମ୍ପୁଡି ଗ୍ରାମରେ ଗତକାଲି ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସନ୍ଧ୍ୟାବେଳେ ସେ କାର୍ତ୍ତିକ ଶବରକୁ ସେଇ ଗାଁର ଲଡୁ ଶବର ଅତି ନିକଟରୁ ଗୁଳି କରିକିରି ମାରିଦେଇଛି। ଏ ସମ୍ବନ୍ଧରେ ଆମର IIC ପୋଲସରା ତାଙ୍କ ଷ୍ଟାଫ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି ଏବଂ ଆସାମୀକି ଯଥାଶୀଘ୍ର ଧରାହେବ। ଯେହେତୁ ଜଙ୍ଗଲ ଜାଗା, ଆସାମୀ ଫେରାର ହେଇଯାଇଛି ଏବଂ ଇନଭେଷ୍ଟିଗେସନ ଆମର ଚାଲୁ ରହିଛି।